ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟେ ବଢ଼ିଆ ଜାଗା ଯିବା, ହିଲ୍ ଷ୍ଟେସନ୍ ଗୋଟେ ଯିବା। ସେଇଟା ହେଉଛି ବେଙ୍ଗଲୋରରୁ 164 କିଲୋମିଟର ପଡ଼ିବ, ୟେଲାଗିରି ହିଲ୍ ଷ୍ଟେସନ୍। ଆଉ ପାହାଡ଼ଟି ପୁରା ସାପ ଭଳିଆ ହେଇଛି, ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ପୁରା ଏବେ ଆମେ ଯିବା ସେ ପାହାଡ଼ ଆଡ଼କୁ, ପହଞ୍ଚି ସାରିଲୁଣି। ଚାଲନ୍ତୁ, ଏବେ ପୁରା ପାହାଡ଼ରୁ ଷ୍ଟାର୍ଟ କଲି। ଆମେ ଏବେ ହିଲ୍ ଷ୍ଟେସନ୍ ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ହିଲ୍ ଷ୍ଟେସନ୍ ଉପରେ କେମିତିଆ ବଙ୍ଗଲୋ ମାନେ ହେଇଛି। ବହୁତ ସୁନ୍ଦର ଜାଗାଟି। ଆପଣମାନେ ଯଦି ସମର ଭ୍ୟାକେସନ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ଏଥିରେ ବହୁତ ସାରା ଆକ୍ଟିଭିଟି ଆଉ ଜାଗାଟି ପୁରା ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଆମେ ଗୋଟେ ଏବେ ରିସର୍ଟରେ ଅଛୁ। ଏଇଟା କ'ଣ କ'ଣ ସବୁ ଫାର୍ମିଂ ହେଇଛି। ୟେଲାଗିରି ହିଲ୍ ଷ୍ଟେସନରେ ଏବେ ଆମେ ଅଛୁ ଉପରେ ପୁରା। ବହୁତ ସୁନ୍ଦର ଲୋକେସନଟି, ପୁରା ପାହାଡ଼ ଉପରେ ଅଛି। ଏଇଟା ଗୋଟେ ରିସର୍ଟକୁ ଆସିଛୁ। ଆମେ ଏବେ ଏଇଟା ନୀଲା ରିସର୍ଟରେ ଅଛୁ। ଦେଖିପାରୁଥିବେ କେମିତି ରିସର୍ଟ, ବହୁତ ସୁନ୍ଦର ରିସର୍ଟଟି। ଏଇଟା ପୁରା ହିଲ୍ ଷ୍ଟେସନ ଉପରେ ଅଛି ରିସର୍ଟଟି। ବହୁତ ହି ବ୍ୟୁଟିଫୁଲ୍ ରିସର୍ଟଟି। ଆମର ରୁମ୍ ଏଠି ନେଇଯାଇଛୁ। ଆପଣଙ୍କୁ ଦେଖାଉଛି ରୁମ୍ ଗୁଡ଼ା। ଦେଖନ୍ତୁ, ସବୁ ରୁମ୍ରେ ବାଥରୁମ୍ ଅଛି। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବାହାରକୁ ଆସିଲେ ଦେଖନ୍ତୁ, ଏମିତିଆ ସବୁ ଅଛି। ଏଠି ସୁଇମିଂ ପୁଲ୍ର ବି ବ୍ୟବସ୍ଥା ଅଛି ବହୁତ ହି। ଏଇଠି ଗୋଟେ ବୋଧେ ପାର୍ଟି ଫଙ୍କସନ୍ ପାଇଁ ଏଠି ସବୁ ଅଛି, ଦେଖିପାରୁଥିବେ। ସେଠି ଷ୍ଟେଜ୍ ଭଳିଆ ଗୋଟେ ଅଛି ଆଉ ଏଠି ସୁଇମିଂ ପୁଲ୍ ଅଛି। ବହୁତ ସୁନ୍ଦର। ଏଇଟା ପୁରା ଆମେ ହିଲ୍ ଷ୍ଟେସନ୍ ଉପରେ ଅଛୁ, ଦେଖିପାରୁଥିବେ ପୁରା ଲୁକ୍ଟି ବହୁତ ସୁନ୍ଦର ଲାଗୁଛି ଜାଗାଟି। ଏଇଟା ହେଉଛି ସୁଇମିଂ ପୁଲ୍ଟି, ଦେଖିପାରୁଥିବେ। ଦେଖନ୍ତୁ, ସୁଇମିଂ ପୁଲ୍ ଏଠି ଅଛି ଆଉ ପ୍ଲେ ଗ୍ରାଉଣ୍ଡ ଅଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଆଗକୁ ଦେଖିବା। ଏଠି ମାନେ ଆପଣ ଯଦି ଟିକେ ଡିପ୍ରେସନ୍ରେ ଅଛନ୍ତି, ଆପଣ ଏମିତି ଗୋଟେ ହିଲ୍ ଷ୍ଟେସନ୍ ବୁଲି ଆସିଲେ ଆପଣଙ୍କୁ ଯେମିତି ହେଲେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ଆଉ ଏଇଟା ପୁରା ପାହାଡ଼ ଉପରେ ଏଇଟା ଅଛୁ ଆମେ। ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଆମେ ଏବେ ଯିବୁ ଟିକେ ବାହାରକୁ ବୁଲିବା ପାଇଁ ଯିବୁ, ଦେଖିବା କ'ଣ ଅଛି। ଦେଖିପାରୁଥିବେ, ମାନେ ବହୁତ ଖେଳଣା ଭଳିଆ ଲାଗୁଛି ଘର ଗୁଡ଼ା କି ବହୁତ ସୁନ୍ଦର ଲାଗୁଛି ଜାଗାଟି, ବହୁତ ସୁନ୍ଦର ଜାଗାଟି। ଏଇଟା ବୋଧେ ଏଇଟା ପାର୍କିଂ ବା। ଆଚ୍ଛା, ଆଗରେ ବି ଅଛି। ଆମେ ଏଇଟା ଆସିଯାଇଛୁ ଫଣ୍ଡେରା ପାର୍କ। ଏବେ ଏଣ୍ଟ୍ରାନ୍ସରେ ଯାଉଛୁ।
240 பண்ணலாம், 60 ருபீஸ் கம்மியாகுன்றாரு.
ପ୍ରବଳ ଭିଡ଼ ଅଛି ଭିତରେ।
ଟିକେଟ୍ସ ପ୍ରାଇସ୍ ଏସବୁ ରହୁଛି। ହଁ, ଏଇଠି ସେ ୱାଟର ଆକ୍ଟିଭିଟିଟା ଅଛି। ନୋ ନୋ, ଖେଳ କଲ ଆଉ। ଏଠି ଦେଖନ୍ତୁ, ଏମିତି ୱାଟର ପାର୍କ ଭଳିଆ ଅଛି। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଡଙ୍ଗା ଅଛି। ସେଠି ୱାଟର ଶୋ ହେଉଛି, ଦେଖିପାରୁ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼େ ଆକ୍ଟିଭିଟି ଅଛି। ଏଇଟା ଗୋଟେ ଦେଖିପାରୁଥିବେ, ଏୟାର ବେଲୁନର ଗୋଟେ। ଦେଖିପାରୁଥିବେ, ଏମିତି ସବୁ ଆକ୍ଟିଭିଟି। ଆପଣ ଏଠି ହଲିଡେରେ ଆସିଲେ ବହୁତ ବଢ଼ିଆ ଜାଗାଟି। ଆପଣଙ୍କୁ ସବୁ ଆକ୍ଟିଭିଟି ଏଠି ମିଳିଯିବ। ଦେଖିପାରୁଥିବେ, ଜିପ୍ ଲାଇନର ବି ଏଠି ଅଛି। ଏଠି ଅଛି ଅଫ୍ ରୋଡ଼ିଂ ବି ସେପଟେ ଅଛି। ଦେଖିପାରୁଥିବେ, ଏମିତି ବି ଆସି ଏମିତି ରୋପ୍ରେ ଯାଇପାରିବେ। ଦେଖିପାରୁଥିବେ, ଏଠି ବହୁତ ମାର୍କେଟ ହିଁ ମାର୍କେଟ। ସେପଟେ ମାର୍କେଟ ଅଛି ପୁରା, ଆଉ ଏପଟେ ଏମିତି ରାମଦୋଳି ଟାଇପ୍ର ଗୋଟେ ଛୋଟ ରାମଦୋଳି ଟାଇପ୍ର ସେଠି ଗୋଟେ ଅଛି। ଦେଖିବା ଆଉ କ'ଣ କ'ଣ ସବୁ ଆକ୍ଟିଭିଟି ଅଛି ଭିତରେ। ଦେଖିପାରୁଥିବେ ଭିତରର ଦୃଶ୍ୟଟା କେଉଁ ଟାଇପ୍ର, ବହୁତ ହି ବଢ଼ିଆ ଦୃଶ୍ୟ ଭିତରର। ଟିକେ ଅନ୍ଧାର ହେଇଯାଇଛି। ଏଠି ସବୁ ଚଢ଼େଇ ମାନେ ଅଛନ୍ତି। ଆମେ ଏପଟେ ଆସିଛୁ ବୋଟିଂ ପଟେ। ଦେଖିପାରୁଥିବେ, ଏଠି ବୋଟିଂ ପାଇଁ ସମସ୍ତେ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗାଟି। କେତେ ଭେରାଇଟି ଭେରାଇଟି ଚକୋଲେଟ୍ ମିଳୁଛି ଯେ, ଦେଖନ୍ତୁ କେତେ ସୁନ୍ଦର ଚକୋଲେଟ୍ ସବୁ ଅଛି।
ବ୍ୟାକଗ୍ରାଉଣ୍ଡ କଷ ଆସିବ ମ ଫଟୋ କ୍ୟାମେରାଟା ଆଣିଥିଲୁ, ଅର୍ଦ୍ଧ ହେଇଯାଇଛି।
କ୍ୟାମେରା ଫଟୋ ଆସିବ ମନା
ବେଟୁ।